ବାହାଘର ମୋର ସରକାରୀ ବର ସାଙ୍ଗରେ ଠିକ ହେଲା। ଗାଁ ସାରା ବୁଲି ମୋ ମା ଯାଇକି ସଭିଙ୍କ ଘରେ ଗାଇଲା। କମ୍ପାନୀ କି ମୋର କିଏ ଝିଅ ଦବ, ସରକାରୀ ବର ସୁନାରେ ଛେଇବ। କମ୍ପାନୀ କି ମୋର କିଏ ଝିଅ ଦବ, ସରକାରୀ ବର ସୁନାରେ ଛେଇବ। ଆଜି ଲୁଚିକି କାନ୍ଦୁଛି, ସରକାରୀ ଜ୍ୱାଇଁ ବାହା ହୋଇ ଆଜି ମୁଁ କାନ୍ଦୁଛି। ଜ୍ୱାଇଁ ପାଇଁ ଏଫଆଇଆର ଲେଖି ଥାନାକୁ ଆସିଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ଅନୁରୋଧ କ୍ରମେ ଇଏ ଅଧମ ଶଙ୍କର ଲେଖିଛି ଗୋଟାଏ କବିତା, ସରକାରୀ ଜ୍ୱାଇଁ ବାହା ହୋଇ ମୁଁ ଆଜି ଥାନାକୁ ଆସିଛି। କବିତାର ଶୀର୍ଷକ। ବର୍ତ୍ତମାନ ସରକାରୀ ଜ୍ୱାଇଁ ପଛରେ ପ୍ରାୟ ସମସ୍ତେ ପାଗଳ। ତେଣୁ ସରକାରୀ ଜ୍ୱାଇଁ ବର୍ତ୍ତମାନ କେହି ବିନା ଡିମେଣ୍ଟରେ ବାହା ହଉନାହାନ୍ତି। ଜମି ବିକିକିରି ପଇସା ଦବାକୁ ପଡୁଛି। ପୁଣି ପାନରୁ ଚୂନ ଖସିଲେ ମାରିକି ପୁରା ହୁଗୁଳା ବେଣ୍ଟ ଢିଲା କରିଦଉଛନ୍ତି। ଜାଗା ଅଜାଗା ବେଜାଗା ସବୁ ପ୍ରକାର ଫଟେଇ ଦଉଛନ୍ତି। ତେଣୁ ଏଇ ନିକଟରେ ପୁରା ପରିବାର ବର୍ଗ ଝିଅର ଆସିକି ଥାନାରେ ହାଜର ହେଇଛନ୍ତି। ଏମିତି ବହୁତ କେସ୍ ଘଟିଲାଣି। ସରକାରୀ ବରଙ୍କର ଯେଉଁ ଅତ୍ୟାଚାର ଏବଂ ଦୌରାତ୍ମ୍ୟ କବଳରୁ ନିରୀହ ତଥା ଲୋଭନୀୟ ବାପା ମା ମାନେ କେମିତି ନିଷ୍ପେଷିତ ହେଉଛନ୍ତି, ଆସନ୍ତୁ ଜାଣିବା ଏଇ କବିତାରୁ। ସରକାରୀ ଜ୍ୱାଇଁ ବାହା ହୋଇ ଥାନାକୁ ଆସିଛି। ସରକାରୀ ଜ୍ୱାଇଁ ବାହା ହୋଇ ଆଜି ଥାନାକୁ ଆସିଛି। ଜମି ବିକି ବୋପା ଟଙ୍କା ଦେଇଥିଲା, ଜମି ବିକି ବୋପା ଟଙ୍କା ଦେଇଥିଲା, ଜ୍ୱାଇଁ ନାକକୁ ମାରିଛି। ସରକାରୀ ଜ୍ୱାଇଁ ବାହା ହୋଇ ଥାନାକୁ ଆସିଛି। ସରକାରୀ ଜ୍ୱାଇଁ ବାହା ହୋଇ ଆଜି ଥାନାକୁ ଆସିଛି। ମା ଶିଖେଇଲା ଚାକିରିଆ ବର ଖୁସିରେ ରଖିବ। ବାପ କହୁଥିଲା ଉପୁରିରେ ଝିଅ ଗେହେଣା ପିନ୍ଧିବ। ମା ଶିଖେଇଲା ଚାକିରିଆ ବର ଖୁସିରେ ରଖିବ। ବାପ କହୁଥିଲା ଉପୁରିରେ ଝିଅ ଗେହେଣା ପିନ୍ଧିବ। ସରକାରୀ ପାଇଁ ଛାତି ଫୁଲୁଥିଲା, ସରକାରୀ ଜ୍ୱାଇଁ ମୂଳେଇ ମାରିଲା, ଆଜି ଥାନାରେ ବସିଛି। ସରକାରୀ ଜ୍ୱାଇଁ ବାହା ହୋଇ ଥାନାକୁ ଆସିଛି। ସରକାରୀ ଜ୍ୱାଇଁ ବାହା ହୋଇ ଥାନାକୁ ଆସିଛି। ଜମି ବିକି ବୋପା ଟଙ୍କା ଦେଇଥିଲା, ଜମି ବିକି ବୋପା ଟଙ୍କା ଦେଇଥିଲା, ଜ୍ୱାଇଁ ଭଲିକି କୁଟିଛି। ସରକାରୀ ଜ୍ୱାଇଁ ବାହା ହୋଇ ଥାନାକୁ ଆସିଛି। ହେଲା ବାହାଘର ମୋର ସରକାରୀ ବର ସାଙ୍ଗରେ ଠିକ ହେଲା। ଗାଁ ସାରା ବୁଲି ମୋ ମା ଯାଇକି ସଭିଙ୍କ ଘରେ ଗାଇଲା। ହେଲା ବାହାଘର ମୋର ସରକାରୀ ବର ସାଙ୍ଗରେ ଠିକ ହେଲା। ଗାଁ ସାରା ବୁଲି ମୋ ମା ଯାଇକି ସଭିଙ୍କ ଘରେ ଗାଇଲା। କମ୍ପାନୀ କି ମୋର କିଏ ଝିଅ ଦବ, ସରକାରୀ ବର ସୁନାରେ ଛେଇବ। କମ୍ପାନୀ କି ମୋର କିଏ ଝିଅ ଦବ, ସରକାରୀ ବର ସୁନାରେ ଛେଇବ। ଆଜି ଲୁଚିକି କାନ୍ଦୁଛି, ସରକାରୀ ଜ୍ୱାଇଁ ବାହା ହୋଇ ଆଜି ମୁଁ କାନ୍ଦୁଛି। ଜ୍ୱାଇଁ ପାଇଁ ଏଫଆଇଆର ଲେଖି ଥାନାକୁ ଆସିଛି। କବିତାଟା କେମିତି ଲାଗୁଛି କମେଣ୍ଟରେ କହିବେ, ବୁଝିଲେ? ହେଲା ଆମ ଗାଁ ରତନା କମ୍ପାନୀରେ ରହେ, ପ୍ରପୋଜଟେ କରିଥିଲା। ସରକାରୀ ବର ନୁହେଁ ବୋଲି ସିଏ ଜୋତା ମୋର ଉଠିଗଲା। ଆମ ଗାଁ ରତନା କମ୍ପାନୀରେ ରହେ, ପ୍ରପୋଜଟେ କରିଥିଲା।
ସରକାରୀ ବର ନୁହେଁ ବୋଲି ସିଏ ଜୋତା ମୋର ଉଠିଗଲା। ସରକାରୀ ବର ପିଇକି ଗଡୁଛି। ବୁଝିଲେ କି ଭୀଷଣ ପରିସ୍ଥିତି। ସରକାରୀ ବର ପିଇକି ଗଡୁଛି, ପ୍ରତିବାଦ କଲେ ବେଲ୍ଟରେ ପିଟୁଛି, ଅତି ଲୋଭରେ ମରୁଛି। ସରକାରୀ ଜ୍ୱାଇଁ ବାହାହୋଇ ଆଜି ଥାନାକୁ ଆସିଛି। ସରକାରୀ ଜ୍ୱାଇଁ ବାହାହୋଇ ଆଜି ଥାନାକୁ ଆସିଛି। କହିଲା, ମଣିଷ ନ ଚିହ୍ନି ଟଙ୍କାକୁ ଚିହ୍ନିଲେ ହୀନସ୍ତା ହେବାକୁ ହୁଏ। କୁକୁର ପରିକା ଏ ଓଳି ସେ ଓଳି ଡରି ଡରି ମରୁଥାଏ। ମଣିଷ ନ ଚିହ୍ନି ଟଙ୍କାକୁ ଚିହ୍ନିଲେ ହୀନସ୍ତା ହେବାକୁ ହୁଏ। କୁକୁର ପରିକା ଏ ଓଳି ସେ ଓଳି ଡରି ଡରି ମରୁଥାଏ। ଦୂର ପର୍ବତ ବହୁତ ସୁନ୍ଦର, ପାଖରୁ ଦେଖିଲେ ମାଙ୍କଡ଼ା ପଥର। ଦୂର ପର୍ବତ ବହୁତ ସୁନ୍ଦର, ପାଖରୁ ଦେଖିଲେ ମାଙ୍କଡ଼ା ପଥର। ଆଜି ହାବୁଡ଼ି ପଡ଼ିଛି। ସରକାରୀ ଜ୍ୱାଇଁ ବାହାହୋଇ ଥାନାକୁ ଆସିଛି। ସରକାରୀ ଜ୍ୱାଇଁ ବାହାହୋଇ ଥାନାକୁ ଆସିଛି। ଜମି ବିକି ବୋପା ଟଙ୍କା ଦେଇଥିଲା, ଜମି ବିକି ବୋପା ଟଙ୍କା ଦେଇଥିଲା, ଜୋଇଁ ନାକକୁ କୁଟିଛି। ସରକାରୀ ଜ୍ୱାଇଁ ବାହାହୋଇ ଥାନାକୁ ଆସିଛି। ଇଏ ଥିଲା ମୋର ଆଜି ଗୋଟେ ବ୍ୟଙ୍ଗାତ୍ମକ ଉପସ୍ଥାପନା। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ମନ୍ତବ୍ୟ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ।